ଯେମିତି ଅଲାରନାଥଙ୍କର ବି ସବୁ ପ୍ରକାର 12 ମାସରେ 13 ଯାତ୍ରା।
ଦଶମ ଦିନ ତଥା ଏକାଦଶୀ ତିଥି। ଆଜି ମହାପ୍ରଭୁ ଅଲାରନାଥଙ୍କ ପୀଠ ଭାବମୟ ପରିବେଶ ସୃଷ୍ଟି ହୋଇଛି। ଚଳଚଞ୍ଚଳ ରହିଛି ପୀଠ। ହରିବୋଲ ହୁଳହୁଳି ନାମ ସଂକୀର୍ତ୍ତନରେ ପୀଠ ପ୍ରକମ୍ପିତ ହେଉଛି। ହଜାର ହଜାର ଭକ୍ତ ଆସି ଶିଳା ବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁଙ୍କ ପାଖରେ ଏକାଦଶୀ ରହିଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଫଳ ଭୋଗ ରହିଛି। ଆଜି କ'ଣ ରହିଛି ମନ୍ଦିରର ରୀତିକାନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମଧୁସୂଦନ ପୂଜାପଣ୍ଡା ରହିଛନ୍ତି। ଆଜ୍ଞା, ଆଲୋଚନା କରିବେ ବାସ୍ତବ ଚିତ୍ର। ଆଜି ମହାପ୍ରଭୁ ଅଲାରନାଥଙ୍କ ଆଜି ଅନବସରର ଦଶମ ଦିନ ତଥା ଏକାଦଶୀ ତିଥି ରହିଛି ଏବଂ ଆଜି ମହାପ୍ରଭୁଙ୍କର କ'ଣ କ'ଣ ପରମ୍ପରା ରହିଛି ଏବଂ ଭକ୍ତମାନେ କିଭଳି ଶିଳାବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି?
ଆମର ଜଗନ୍ନାଥଙ୍କର ଯେମିତି ରଥଯାତ୍ରାକୁ ଛାଡ଼ିଦେଲେ, ପରମ୍ପରା ନୀତି ନିୟମ ହିସାବରେ ଯେମିତି ପଚାରିଲେ, ଜଗନ୍ନାଥଙ୍କ ରଥଯାତ୍ରାକୁ ଛାଡ଼ିଦେଲେ ଆଉ ସବୁ ବିଧିବଦ୍ଧ ଭାବରେ ଯେମିତି ପାରମ୍ପରିକ 12 ମାସ 13 ଯାତ୍ରା, ସେମିତି ଅଲାରନାଥଙ୍କର ବି ସବୁ ପ୍ରକାର 12 ମାସରେ 13 ଯାତ୍ରା। ଫଗୁ ଦଶମୀଠୁ ଆରମ୍ଭ କରି ଦୋଳ ପୂର୍ଣ୍ଣିମାଠୁ ଆରମ୍ଭ କରି ଚାଚେରୀ ଭୋଗ ଖାଇବାକୁ ଯିଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବା ଅଛି ବିଧିବଦ୍ଧ ଭାବରେ। କିନ୍ତୁ ଆଜି ଯେଉଁ ଏକାଦଶୀ, ମହାପ୍ରଭୁଙ୍କର ନିର୍ଜଳଧାରୀ ଯେଉଁମାନେ ଥାଆନ୍ତି ବା ଅଭଡ଼ା ମହାପ୍ରସାଦ ବି ଅନ୍ନ ଖାଆନ୍ତି ନାହିଁ, ସେଇମାନଙ୍କ ଫଳମୂଳ ଖାଇକି ଯେମିତି ମୁନି ଋଷିମାନେ, ସାଧୁସନ୍ଥମାନେ, ହବିଶାଳୀମାନେ ମହାପ୍ରଭୁ ଆଜି ଫଳ ଖାଇକରି ମହାପ୍ରଭୁ ଏକାଦଶୀକୁ ନିର୍ଜଳ ରୂପେ ପାଳନ କରନ୍ତି। କିନ୍ତୁ ସେଇ ଏକାଦଶୀରେ ମହାପ୍ରଭୁଙ୍କ ପାଖରେ କୁଇଣ୍ଟାଲ କ୍ୱିଣ୍ଟାଲ ଫଳ, ବିଭିନ୍ନ ପ୍ରକାର ସୁଶୋଭିତ ଫଳ ମହାପ୍ରଭୁଙ୍କ ଚରଣରେ ଲାଗି କରିଛନ୍ତି। ସେ ଫଳ ଗୁଡ଼ାକ ସବୁ ପୁରୀରୁ ଆମର ଯେତେ ସାଧୁ ସନ୍ଥ ମଠ ମହନ୍ତ ଅଛନ୍ତି, ସବୁ ଆଜି ହିଁ ଦିନରେ ଏକାଦଶୀ ଦିନରେ ସେମାନେ ଫଳମୂଳ ଆହାର କରନ୍ତି। ଠାକୁରଙ୍କୁ ଅର୍ପଣ କରିକି ଫଳମୂଳ ଆହାର କରନ୍ତି, ଅନ୍ନ ଭକ୍ଷଣ କରନ୍ତି ନାହିଁ। ଏହା ବିଧି ଅଛି। କିନ୍ତୁ ଆମ ଠାକୁରଙ୍କର ବିଶେଷତ୍ୱ ବିଧି, ଆଜି ହିଁ ଏକାଦଶୀରେ ମହାପ୍ରଭୁଙ୍କର ଚୂଡ଼ା ଫଳମୂଳ ଭୋଗ ହୋଇକରି ଦ୍ୱିପହର ଧୂପ ପରେ ମହାପ୍ରଭୁ ଗୋଟିଏ ବାର ବେଢ଼ା ପରିକ୍ରମା କରନ୍ତି। ଯେଉଁ ବେଢ଼ା ପରିକ୍ରମା କରନ୍ତି, ସଂସାରର ତାପ ଦୁଃଖ ତ୍ରିତାପିକ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ଦୁଃଖରୁ ନିବୃତ୍ତି କରିବା ପାଇଁ ଆଜି ଦିନଟାକୁ ଠାକୁରଙ୍କୁ ସବୁ ସ୍ମରଣ କରନ୍ତି ଯେ ତ୍ରିତାପ ଯେଉଁ ଅଛନ୍ତି, ଆଦି ଭୌତିକ ଆଦି ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ସବୁ ଦୁଃଖକୁ ହରଣ କରିବାକୁ ଆଜି ମହାପ୍ରଭୁ ଏଇ ଫଳମୂଳ ଲାଗି ହୁଏ ଆଉ ଭ୍ରମଣ କରନ୍ତି, ବେଢ଼ା ଭ୍ରମଣ କରନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେଭଳି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁ ଶିଳାବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଅଲାରନାଥଙ୍କ ପୀଠ ଭାବମୟ ପରିବେଶ ସୃଷ୍ଟି ହୋଇଛି। ଆଜି ଦଶମ ଦିନ ଏବଂ ଏକାଦଶ ତିଥି ରହିଛି। ଏହି ଏକାଦଶ ତିଥିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଫଳ ମହାପ୍ରଭୁ ଅଲାରନାଥଙ୍କ ପାଖରେ ଲାଗି କରାଯାଇଛି ଏବଂ ଆମେ ଯଦି ଦେଖିବା ପୁରା ପ୍ରଶାସନ ତରଫରୁ କିଭଳି ମହାପ୍ରଭୁ ଅଲାରନାଥଙ୍କୁ ଭକ୍ତମାନେ ଦର୍ଶନ କରିବେ, ସମସ୍ତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।
G&T Gems Jewellery Special Wedding Carnival Offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.